ଆଜିଠାରୁ ଆରମ୍ଭ ହୋଇଛି CBSE ପରୀକ୍ଷା, ଦଶମ ଓ ଦ୍ବାଦଶ ପରୀକ୍ଷା। ପାଖାପାଖି 35 ଲକ୍ଷ ପିଲା CBSE ପରୀକ୍ଷା ଏକ୍ଜାମ୍ ଦେଉଛନ୍ତି ଏବଂ ସେଥିରୁ 14 ଲକ୍ଷ, 21 ଲକ୍ଷ ପିଲା ଅଛନ୍ତି ଦଶମର ପିଲା ଅଛନ୍ତି ଏବଂ ଦ୍ୱାଦଶର ପିଲା 14 ଲକ୍ଷ ପାଖାପାଖି ପିଲା ଅଛନ୍ତି। ସାରା ଦେଶରେ ଯାହାକି 7412ଟି କେନ୍ଦ୍ର ଖୋଲିଛି ଯେ ଏକ୍ଜାମ୍ ପିଲାଙ୍କୁ ଦେବା ପାଇଁ। ପାଖାପାଖି 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଏକ୍ଜାମ୍ ବନ୍ଦ ଥିଲା। ପୁଣି ଚଳିତ ବର୍ଷ CBSE ପରୀକ୍ଷା ଏକ୍ଜାମ୍ ହେଉଛି। ଆମେ ଆସି ପହଞ୍ଚିଛୁ ବିଜେଏମ୍ ସ୍କୁଲ ନିକଟରେ। ପିଲା ଲାଇନ୍ରେ ଆସି ଲାଗିଲେଣି, ଧାଡ଼ିରେ ଠିଆ ହେଲେଣି, ଆଉ କିଛି ସମୟ ମଧ୍ୟରେ ଗେଟ୍ରେ ମଧ୍ୟ ଏଣ୍ଟ୍ରି କରିବେ। ଆମ ପାଖରେ କିଛି ପିଲା ଅଛି, ତାଙ୍କ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ଉତ୍ସାହ ସହିତ ସେ ଏକ୍ଜାମ୍ ଦେଉଛନ୍ତି। ତ ଭାଇ, ଆପଣ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଆପଣ ଏକ୍ଜାମ୍ ଦେଇନାହାନ୍ତି, ପିଲା ଦେଇନାହାନ୍ତି, ଆପଣ ଏଥର ଏକ୍ଜାମ୍ ଦେଉଛନ୍ତି, କିଭଳି ଅନୁଭବ କରୁଛନ୍ତି?
ନର୍ଭସ୍ ଲାଗୁଛି, ଆଉ କିଛି ନାହିଁ।
ତ ଆପଣ କିଭଳି ଭାବେ ପ୍ରିପାରେସନ୍ ହେଇଛନ୍ତି? ଠିକ୍ଠାକ୍ ହେଇଛି। ତ ଆଜିଠାରୁ ଆରମ୍ଭ ହେଉଛି ଆପଣଙ୍କର ଏକ୍ଜାମ୍, କେତେ ଦିନ ଧରି ହେବ?
15 ଯାଏ ବୋଧେ ହେଉଛି ଆଉ।
ଆଜି କ'ଣ ସବଜେକ୍ଟ ଅଛି? ତ ଭାଇଙ୍କର ସେ ଥିଲା, ଯେ ଛାତ୍ର ଥିଲେ, ତାଙ୍କ ପ୍ରତିକ୍ରିୟା ଯେ କି ସେ ଟିକେ ନର୍ଭସ୍ ଅଛନ୍ତି, ନହେଲେ ବହୁତ ଉତ୍ସାହିତ ଅଛନ୍ତି। ଆମ ପାଖରେ ଆଉ କିଛି ପିଲା ବି ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ, 2 ବର୍ଷ କଟକଣା ପରେ ଏକ୍ଜାମ୍ ଦେବାକୁ ପୁଣି ଆସିଛନ୍ତି। ଏଥର ଏକ୍ଜାମ୍ ଅନୁଷ୍ଠିତ ହେଉଛି। ଆପଣଙ୍କର ଆଜି କ'ଣ ପେପର୍ ଅଛି? କେତେ ଖୁସି ଅଛନ୍ତି ଆଜି ଏକ୍ଜାମ୍ ଦେବାକୁ ଆସି? ତ ଆପଣଙ୍କ ଟିକେ ନର୍ଭସନେସ୍ ଅଛି ଏକ୍ଜାମ୍ ଦେବାକୁ? ତ ନର୍ଭସନେସ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପରୀକ୍ଷା ଦେବାକୁ ପଡ଼ିବ। ତ ଆମ ପାଖରେ ଆଉ କିଛି ମଧ୍ୟ ଭାଇ ଅଛନ୍ତି। ଭାଇ, ଆପଣ 2 ବର୍ଷ କଟକଣା, କୋଭିଡ଼ କଟକଣା ଭିତରେ ଏକ୍ଜାମ୍ ବନ୍ଦ ଥିଲା, ପୁଣି ଆଜି ଏଥର ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଏକ୍ଜାମ୍ ଅନୁଷ୍ଠିତ ହେଉଛି, କେତେ ଖୁସି ଅଛନ୍ତି?
ହେମନ୍ତ ସାର୍।
ଆଜି କ'ଣ ସବଜେକ୍ଟ ଅଛି?
ଗୌରୀଶଙ୍କର ହେମନ୍ତ ସାର୍।
ତ ଆଜି ଅଛି, ତାଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି ପିଲାଙ୍କ ମଧ୍ୟରେ ଏକ୍ଜାମ୍ ଦେବାକୁ ନେଇକି।
ଗୌରୀଶଙ୍କର ହେମନ୍ତ ସାର୍।
ତ ଆମ ପାଖରେ ଅନ୍ୟ କିଛି ଆଉ ପିଲା ମଧ୍ୟ ଅଛନ୍ତି। ଭାଇ, କୋଭିଡ଼ କଟକଣା ଭିତରେ 2 ବର୍ଷ ହେଲା ଏକ୍ଜାମ୍ ବନ୍ଦ ଥିଲା, ଚଳିତ ବର୍ଷ ଏକ୍ଜାମ୍ ହେଉଛି, ଆପଣ କେତେ ଖୁସି ଅଛନ୍ତି?
मैं उड़िया नहीं, मैं हिंदी में बोल रहा हूँ।
ବୋଲିଏ।
हाँ, मैं मतलब बोर्ड एग्जाम हो रहा है, मतलब हम प्रिपरेशन तो वैसे भी घर में कर ही रहे थे, ऑनलाइन में बहुत हमारे स्कूल में अच्छे से पढ़ाई हुआ है, तो I am very confident about।
ଆଜି କ'ଣ ସବଜେକ୍ଟ ଅଛି?
English ଅଛି।
କେତେ କନଫିଡେନ୍ସ ଅଛି, ଆପଣ କେତେ ସ୍କୋର କରିବେ ବୋଲି ଆଶା ରଖିଛନ୍ତି?
प्रिपरेशन जैसा हुआ है उससे तो बहुत अच्छा लग रहा है, बट देखते पेपर कैसा था। पिछले बार भी थोड़ा ट्रिकी था English paper, so that's why I am worried about it।
ସେ ମଧ୍ୟ ସେ ଇଂଲିଶ ପେପର କଥା ନେଇକି ଟିକେ ୱରିଡ୍ ଅଛନ୍ତି, ଏଥିପାଇଁ ଯେ ପୂର୍ବ ବର୍ଷ ଯେଉଁ ଥିଲା ତା ଦେହରେ ଟିକେ କ୍ରିଟିକାଲ କୋଶ୍ଚିନ୍ ପଡ଼ିଥିଲା, ସେଥିପାଇଁ ସେ ଟିକେ ମଧ୍ୟ ୱରିଡ୍ ଅଛନ୍ତି। ବର୍ଷ ଏକ୍ଜାମ୍ ଆରମ୍ଭ କେମିତି, କ'ଣ ପିଲାଙ୍କର ପ୍ରିପାରେସନ୍ ଅଛି?
କୋଭିଡ଼ କଟକଣା ଯୋଗୁଁ ନିଶ୍ଚିନ୍ତ ପିଲାମାନଙ୍କର ଶିକ୍ଷା ହାମ୍ପର କରୁଛି, ଏଥିରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଅନଲାଇନ୍ରେ ପଢ଼ୁଥିଲେ, କିନ୍ତୁ ଶେଷ 2 ମାସ, 3-4 ମାସ ସେମାନଙ୍କୁ ଅଫଲାଇନ୍ ଟିଚିଂ ଦିଆଯାଇଥିଲା। କିନ୍ତୁ କ'ଣ ପରଫର୍ମାନ୍ସ ହେବ ସେଇଟା ପିଲାଙ୍କ ଉପରେ ନିର୍ଭର କରୁଛି। ଶିକ୍ଷକମାନେ ସେଇ ଷ୍ଟିପୁଲେଟେଡ଼ ଟାଇମ୍ ମଧ୍ୟରେ ତାଙ୍କର ଯାହା ଟ୍ରିକ୍ ଦେବା କଥା ପିଲାଙ୍କୁ ଦେଇଛନ୍ତି। ତେବେ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଓଭରଅଲ୍ ରେଜଲ୍ଟ କ'ଣ ହେଉଛି ଜଣାପଡ଼ିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁନ୍ନାଙ୍କ ସହ ରିପୋର୍ଟ, ଜ୍ୟୋତି ପ୍ରଭାତୀ।